Hi friends, welcome to PK Kitchen. ଆଜି ଆମେ କ୍ରିସ୍ପି ସୁଇଟ୍ କର୍ଣ୍ଣର ଚିଲି ବନେଇବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଦେଖନ୍ତୁ, ଇଏ ଆମର ସୁଇଟ୍ କର୍ଣ୍ଣ। ଏଠି ଆମେ କିଛି କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ କରି କାଟି ଦେଇଛନ୍ତି। ଇଏ ଆମର ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛନ୍ତି। ଏଠି କିଛି କଞ୍ଚା ଲଙ୍କାକୁ କାଟି ଦେଇଛେ, ରସୁଣ, କଟା ହେଇଥିବା ଅଦା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଆମେ ସୁଇଟ୍ କର୍ଣ୍ଣଟିକୁ ଭଲ ଭାବରେ ସିଝେଇ ଦେବା।
ଇଏ ଦେଖନ୍ତୁ, ଏଠି ଆମେ ଗୋଟେ ପ୍ୟାନ୍ ନେଇଛେ, ସେଥିରେ କିଛି ପାଣି ଦେବା। ପାଣିଟି ଅଳ୍ପ ଫୁଟି ଆସିଲେ ଆମେ ସୁଇଟ୍ କର୍ଣ୍ଣକୁ ପକାଇଦେବା। ସେଥିରେ ଗୋଟେ ଚାମଚ ଲୁଣ ଦେବା। ଲୁଣ ଦେଇକି ତାକୁ ଭଲ ଭାବରେ ସିଝାଇବା। 5 ମିନିଟ୍ ପାଇଁ ତାକୁ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇକି ଛାଡ଼ିଦେବା, ଯାହାଫଳରେ ଆମର ବହୁତ କମ୍ ସମୟରେ ସୁଇଟ୍ କର୍ଣ୍ଣଟି ସିଝିଯିବ। ଏଇ ଦେଖନ୍ତୁ, ଆମର ସୁଇଟ୍ କର୍ଣ୍ଣ ଅଲରେଡ଼ି ହୋଇ ଆସିଲାଣି। ଏବେ ଆମେ ତାକୁ ବାହାରକୁ ନେଇ ଆସିବା। ଏବେ ଆମେ ତାକୁ ଛଙ୍କା ସାହାଯ୍ୟରେ ଛାଙ୍କିଦେବା, ପାଣିଟିକୁ, ମକାଟିକୁ ଅଲଗା କରିଦେବା। ଏଇ ଦେଖନ୍ତୁ, ଆମର ସୁଇଟ୍ କର୍ଣ୍ଣ ଅଲରେଡ଼ି ସିଝି ଯାଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ଦେବା, ଗୋଟେ ଚାମଚ ମଇଦା ଦେବା, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ କରି ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଅଳ୍ପ କିଛି ଲୁଣ ଦେଇଛି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଆମର ସୁଇଟ୍ କର୍ଣ୍ଣଟି ସବୁ ମସଲା ସହିତ ମିକ୍ସ ହୋଇଯିବ। ଇଏ ଦେଖନ୍ତୁ, ଆମର ଅଲରେଡ଼ି ସୁଇଟ୍ କର୍ଣ୍ଣର ମିଶ୍ରଣଟି ଅଲରେଡ଼ି ରେଡ଼ି ହୋଇଗଲାଣି। ଏବେ ଚାଲନ୍ତୁ ତାକୁ ଛାଙ୍କିଦେବା। ଏ ଦେଖନ୍ତୁ, ମୁଁ ଛାଙ୍କିବା ପାଇଁ ଏଠି କିଛି ତେଲ ନେଇଛି। ତେଲ ଆମର ଗରମ ହୋଇଗଲାଣି। ଏବେ ଆମେ ସୁଇଟ୍ କର୍ଣ୍ଣକୁ ପକାଇବା। ଏବେ ଆମେ ସୁଇଟ୍ କର୍ଣ୍ଣଟିକୁ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଏପଟ ସେପଟ କରିଦେବା। ମଝିରେ ମଝିରେ ଟିକେ ଖଡ଼ିକା ମାରୁଥିବେ। ଇଏ ଦେଖନ୍ତୁ, ହେଇଗଲେ ଆପଣ ଜାଣିବେ ଯେମିତି ସବୁ ସୁଇଟ୍ କର୍ଣ୍ଣ ଗୁଡ଼ା ଉପରକୁ ଅଲରେଡ଼ି ଭାସି ଉଠିବ। ଏଇ ଦେଖନ୍ତୁ, ମୋର ସୁଇଟ୍ କର୍ଣ୍ଣ ହୋଇଗଲାଣି। ଏବେ ଆମେ ଛଙ୍କା ସାହାଯ୍ୟରେ ପ୍ଲେଟ୍କୁ କାଢ଼ିଦେବା। ସେଇ ପ୍ରୋସେସ୍ରେ ଆଉ କିଛି ସୁଇଟ୍ କର୍ଣ୍ଣ ପକାଇବା, ତାକୁ ଭଲ ଭାବରେ ଛାଙ୍କିଦେବା। ଇଏ ଦେଖନ୍ତୁ, ଆମର ଏଠି ସୁଇଟ୍ କର୍ଣ୍ଣ ଅଲରେଡ଼ି ଛଙ୍କା ହୋଇସାରିଲାଣି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଏ ଦେଖନ୍ତୁ, ମସଲା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି, କିଛି ତେଲ ଦେଇଛି। ସେଥିରେ କଟା ହେଇଥିବା ରସୁଣକୁ ପକାଇବା, ଅଳ୍ପ ସମୟ ପାଇଁ ଫ୍ରାଏ କରିଦେବା। କଟା ହେଇଥିବା ଅଦାକୁ ପକାଇବା, ତାକୁ ଅଳ୍ପ ସମୟ ପାଇଁ ଭଲ ଭାବରେ ଫ୍ରାଏ କରିଦେବା। ସେଥିରେ ଆମେ କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇବା। ତାକୁ କିଛି ସମୟ ପାଇଁ ଫ୍ରାଏ କରିଦେବା। ଏ ଦେଖନ୍ତୁ, ଆମର ଅଲରେଡ଼ି ଲଙ୍କା ହୋଇଗଲାଣି। ଏବେ ଆମେ ସେଥିରେ ପିଆଜକୁ ପକାଇବା। ପିଆଜକୁ ଭଲ ଭାବରେ ଫ୍ରାଏ କରିବା। ଏ ଦେଖନ୍ତୁ, ଆମର ପିଆଜ ଅଲରେଡ଼ି ହୋଇଗଲାଣି। ଏବେ ଆମେ କ୍ୟାପ୍ସିକମ୍କୁ ପକାଇବା, ତାକୁ ଭଲ ଭାବରେ ଫ୍ରାଏ କରିଦେବା।
ଏ ଦେଖନ୍ତୁ, ଆମର ଅଲରେଡ଼ି ସୁଇଟ୍ କର୍ଣ୍ଣ ପାଇଁ ମସଲା ରେଡ଼ି ହୋଇଗଲାଣି। ସେଥିରେ ଆମେ ଟମାଟୋ ସସ୍ ଦେବା, ଅଳ୍ପ ଲୁଣ ଦେବା, ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଏପଟ ସେପଟ କରିଦେବା, ଯେମିତି ଆମର ମସଲାରେ ସସ୍ଟି ମିକ୍ସ ହୋଇଯିବ। ଏବେ ଆମେ ସେଥିରେ ସୁଇଟ୍ କର୍ଣ୍ଣକୁ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ପାଇଁ ଫ୍ରାଏ କରିବା। ଏବେ ଆମେ ସେଥିରେ ଗୋଟେ ଚାମଚ ଲେମ୍ବୁ ରସ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଥରେ ଘରେ ନିଶ୍ଚିତ ଟ୍ରାଏ କରିକି ଦେଖନ୍ତୁ କିପରି ଲାଗୁଛି ରେସିପିଟି, ଆଉ ମୋତେ ବି କମେଣ୍ଟ କରି କହିବେ କିପରି ଲାଗିଲା। ଇଏ ଦେଖନ୍ତୁ, ଆମର crispy sweet corn chilli already ପ୍ରସ୍ତୁତ ହୋଇଗଲାଣି। ତେବେ ଚାଲନ୍ତୁ ଗ୍ୟାସଟିକୁ ବନ୍ଦ କରିଦେବା। ସେଥିରେ ଅଳ୍ପ କିଛି ଧନିଆ ପତ୍ର ଉପରେ ଛିଞ୍ଚିଦେବା। ଆଜିର ଏ କ୍ରିସ୍ପି ସୁଇଟ୍ କର୍ଣ୍ଣ ଚିଲି ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।